ସେଇ ତେଲରେ ପକେଇଦେ ଆଉ। ସେଇ ଛୋଟିଆ ଛୋଟିଆ ଯୋଉ ଚୁଇଁ ଚୁଇଁ ବଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ବହୁତ ବହୁତ। ତ ଦେଖନ୍ତୁ କେମିତି କେମିତି ସବୁ ଆଜି ଖିଆପିଆ ଚାଲିଛି, ମାଛ ଫାଛ ଭଜା ହେଉଛି। ଆଜି ମାଛ ଆଣିଥିଲି।
ଆଜି ଗୋଟେ ଜବରଦସ୍ତ ପଖାଳ ଆଇଟମ୍।
ତ ଦେଖନ୍ତୁ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି।
ଆଜି ପଖାଳ ସହିତ ଆଳୁ, ଏଟା କ'ଣ ସୋରିଷ ଦିଆ ମସଲା, ଆଳୁ ସୋରିଷ ଦିଆ ମସଲା। ଆଉ ଇଏ ହେଉଛି କ'ଣ ଭେଣ୍ଡି ଭଜା, ଶାଗ ତ ଏଇଠି ବସିଛି, ଆଉ ମାଛ ତ ସେଇଠି ଅଛି। ବାକି କ'ଣ ଅଛି ଟିକେ ଦେଖିବା। ଚାହାଟା ଏଟା ପଖାଳ, ଏଇଟା କାଲିର ତରକାରୀଟା। ଆଚ୍ଛା, ଆ ଦେହରେ ବି ପଖାଳ ଅଛି କି? ଏଇଟା କ'ଣ ପଖାଳ କରିଦେବା?
ଭାତ ପଖାଳ ବା ହେଇଛି ନା, କାଳେ ହବ ନ ହବ ସେଥିପାଇଁ ଏକ୍ସଟ୍ରା ଭାତ ବସେଇ ଦେଇଛି।
ଆଚ୍ଛା ଆଚ୍ଛା, ହୁଁ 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 ବଡ଼ି ଟିକେ ଭାଜିଦେବା।
ବଡ଼ି ଭଜା ଆଉ ବଡ଼ି କଣ କରିବ?
ଆଉ ବଡ଼ି ଟିକେ ଭାଜିଦେବା।
ମାଛ ଭଜା ହଉଛି, ଇଏ ଅଛି, ସବୁ ତ ହେଲା, ଶାଗ ଭଜା, ଭେଣ୍ଡି ଭଜା ଆଉ
ବଡ଼ି ଭଜା ହେଇଛି ନାଇଁ?
ଥାଉ, କାଇଁ।
ବଡ଼ି ଭଜା ହବ। ଓ ଭାଇ ସାହେବ,
ଆଉ ବଡ଼ି କଣ?
ହଁ, ଟିକେ ବଡ଼ି ଭାଜିଦେବା।
ଏଥର ଭଜା ଭଜି ହେଲାଣି।
ନା, ସେଇ ଆଇଁଷ ତେଲ ଟିକେ ବଡ଼ି ଭାଜିଦେବା। ବଡ଼ି ଟିକେ ନ ଭାଜିଲେ କଣ ଭଲ ଲାଗିବ? ଆଉ ବଡ଼ି ଟିକେ ଭାଜିବା ଦରକାର ନା। ଆଉ ପ୍ଲେଟ୍ ଗୁଡ଼ା ଆଣିତେ ପଳେଇ ପଡ଼ିଛି। ପାନ ପସନ୍ଦ। ପନିରଟାକୁ କ'ଣ ଗୋଟେ କରିଦେବା ମୁଁ ଆଜି ରାତିରେ, ବୁଝିଲୁ? କ'ଣ ହାଡ଼ ହେଇଗଲାଣି। ଏ କେତେ ଦିନ ତାର ଡେଟ୍ ଅଛି ରେ? ୟୁଜ୍ଡ ବାଏ 26/2। ଆ ବହୁତ ଦିନ ଅଛି, 26/2 ଅଛି। କ'ଣ ଟମାଟୋ ଖଟା, ଦହି, ଅଣ୍ଡା ହେଇଛି, ତଥାପି ଦହି, ଲେମ୍ବୁ ଗୋଟେ ବାହାର କରିଦିଅ। ଏଇଠି ଥୋଇ ଦଉ ସବୁ। ହୁଁ। ମିଟୁ, ମିଟୁ, ଖାଲି ତ କାମୁଡ଼ିଆ ଆଉ। ବାପରେ, ହଁ ବା, ଖାଲି କାମୁଡ଼ିବ। ଓହୋ, ଆଉ କ'ଣ ନେବି? ଗ୍ଲାସ୍ ଗ୍ଲାସ୍ ଗୋଟେ ନେଇଯିବି, ବୋଉର ଅଛି। ହଉ ଚାଲ। ପାଣି କାଶଟା ଟିକେ କମିଗଲା, ପାଣି ଯେଉଁ ପିଇଦେଲି, ତାପରେ କାଲି ଯେଉଁ ଇଏ କରିଦେଲୁ, ସେଥିରେ କମିଗଲା ବୋଧେ କାଶଟା। ମିଟୁଆ। ଗରମ ହେଇଗଲା କି?
ଆଉ କଣ?
ଏ ଭାଇ।
କବାଟ ଖୋଲିଦିଅ।
ଏଇ ଯୋଉ
ବାଲକୋନି ବାଲକୋନି କବାଟ ଆସ୍ତେ।
ଘର ପୁରା ବାମ୍ଫ ବାମ୍ଫ ହେଇଯାଇଛି। ହଁ ପରା, ଗୋଡ଼ ଫେକେଟା ହେଇଯିବ ଗଲା ପୁଣି।
ଜମା ସେମିତି କର ନାହିଁ।
ଓହୋ ହେ ଭାଇରେ, ଆରେ ଲଙ୍କା ଫଙ୍କା ତ ଆଣିଲେନି, କଥା କ'ଣ? ଲଙ୍କା ପିଇଲୁ? ପାଣି ପିଇଲୁ?
କି କାଶ କାଲି ରାତିରେ, ମୁଣ୍ଡ ଖରାପ କାଶ। ହଁ ବା, ମାନେ ଧମ ଧମ କାଶ, ପୁରା ପୁରା ଧମ ଧମ କାଶ ଯୋଉ ନାହିଁ, ସେଇଭଳିଆ।
ପିଆଜ ନେବ?
ନା।
ଏ ଲଙ୍କାଟା କୁଆଡ଼େ ଗଲା କି? ଓଇ।
ମା ପାଖକୁ ଗୋଟେ ମାଛ ଦିଟା ନେଇଯାଇଥିବୁ, ମୁଁ ଆଣୁଛି ଦିଟା।
କାଇଁ? ଗୋଟାଏ ନେଇଯିବି। ହୁଁ। ସେଇ ଛୋଟିଆ ଛୋଟିଆ ଯୋଉ ଚୁଇଁ ଚୁଇଁ ବଡ଼ି।
ସେଇ ଭଜା ବଡ଼ି ଦଉନୁ ଏ
ସେ ମାଛ ବୋଉର ଆର ନର୍ମାଲ ତେଲରେ ଭାଜିଦେ ନହେଲେ।
ନାଇଁ, ସେଇ ନର୍ମାଲ ତେଲରେ ହିଁ ଭଜା।
ଓହୋ, ଆଚ୍ଛା ଆଚ୍ଛା। ମିଟୁ କ'ଣ ଖାଉଛି କ'ଣ ତା ଭିତରୁ? ମିଟୁ ଗୋଟେ କ'ଣ ତା ଭିତରୁ ବାହାର କରି ଖାଉଛି କ'ଣ ପାଣିରେ ବୁଡ଼େଇକି?
କଣ ଗୋଟେ ଖାଉଛୁ?
ହୁଁ। ହଁ, ସେ ଛୋଟ ବଡ଼ି, ଛୋଟ ବଡ଼ି।
ଯାହା।
ଏଇ ଛୋଟିଆ ଛୋଟିଆ ଯୋଉ ବଡ଼ି ଗୁଡ଼ା, ଏଟା ବଢ଼ିଆ ଲାଗୁଛି କିନ୍ତୁ। ରସୁଣ।
ଅଛି।
ପିଆଜ ଖାଇବୁ? ପିଆଜ?
ନା।
ଆଉ ପଖାଳଟା ବଢ଼ିଆ ଟେଷ୍ଟ ଅଛି ବେ।
ହାତୀ ଚଲା।
ଆଉ କଣ?
ହୁଁ।
ଏସବୁ।
ହାତୀମାନେ ଗଳେଇକିରି।
ଯିବା ସେ ସେଇ ଲେଖା ବି ହେଇଯିବା।
ଆଉ
ତୋର ତ ଆଉ ତ କିଛି ନାହିଁ, ଖାଲି ଭାତ।
ବଢ଼ିଆ ଲାଗିଲା ନା? ମାଛଟା ବଢ଼ିଆ ଅଛି। ହୁଁ ହୁଁ ନେ ନେ, ଏଇଟା ନେ। ହୁଁ। ଏଇଟା ଏଇଟା ନା ନା, ଏଇଟା। ଏ ଚୋପାଟା ଖାଇବୁ କି ମାଛର? ନା, ବାଗ ଲାଗିବନି।
मसाला है तेज, ठीक है मतलब।
କିନ୍ତୁ ଏଇ ମାଛଟା ମସଲା ଫସଲା ଦେଇ ଭାଜିଲେ ଯୋଉ ବଢ଼ିଆ ଲାଗିବ।
ଇଏ ଏତେ ଜାଗା ବୁଲିଦେଲେ ଯେ ତାପରେ ସେ ତା ନିଜର ମସଲାର ଇଏ ଅନଲାଇନ୍ ଇଏ କରୁଛି।
बाकी यहाँ पे मेरे को पता लगा कि इनके पास मिलेट बेस्ड थाली है, तो मैंने सोचा ये बढ़िया रहेगा।
और इस कैफे की लोकेशन कलेक्टर ऑफिस के एकदम बगल में है, मतलब कलेक्टर ऑफिस के बाहर जो रोड है ना, यहीं पे कैफे है। बोलता हूँ मिलेट से बनी खीर टेस्ट कर ली जाए।
ଭଲ ଖୋଲାମେଲା ଜାଗା ଅଛି ନା ଖାଇବାକୁ।
ସାଙ୍ଗମାନେ, ରହିଲି। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଡେଲି ବ୍ଲଗ୍ ଏବେ ପଡ଼ିବ। ମଝିରେ ମଝିରେ କେତେବେଳେ ରହିଯାଉଛି, କାହିଁକିନା କାମ ଫାମ ଭିତରେ। ତ ପୁଣି ଚେଷ୍ଟା କରୁଛି ଡେଲି ବ୍ଲଗ୍ ପକାଇବା ପାଇଁ, ଆଉ ଆପଣମାନେ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।
इस वीडियो ऑफिस।